Hello everyone, welcome to my another new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଥଣ୍ଡା ଜ୍ୱର ଯେମିତି ଟିକେ ଟିକେ ଲାଗି ରହିଥିଲା, ସେସବୁ ଏବେ ରିକଭରି ହେଲାଣି ଧୀରେ ଧୀରେ। ତ ଆଜି ହେଉଛି ଟ୍ୟୁସଡେ ଆଉ ଏବେ ଟାଇମ୍ ଆସିକି ହେଲାଣି 11:30, 11:30, 12 ବି ହେଇସାରିଲାଣି। ତ ମୁଁ ଏବେ ବସିକି କରୁଥିଲି ମୋର ଏଡ଼ିଟିଂ। ଗୋଟେ ମୋତେ ସର୍ଟସ୍ ଆକ୍ଚୁଆଲି ମାନେ ପୋଷ୍ଟ କରିବାର ଥିଲା ଆଜି ଯେମିତିରେ ବି। ତ ଆକ୍ଚୁଆଲି ସେଇଟା ଖ୍ରୀଷ୍ଟମାସର ସର୍ଟସଟା ଥିଲା, ତ ଖ୍ରୀଷ୍ଟମାସ ଆଗରୁ ଯେମିତିରେ ବି ତାକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି ବୋଲି ଭାବିଥିଲି। ତ ସକାଳୁ ବସିକି ମାନେ ସବୁ କାମ ସରିଲା ପରେ ମୁଁ ଆଗ ସେଇଟା ଏଡ଼ିଟିଂ କଲି, ଦେନ୍ ତାପରେ ମୁଁ ତାକୁ ଅପଲୋଡ଼ କରିସାରିଲିଣି। ଆଣ୍ଡ ଆହୁରି ମଧ୍ୟ ବ୍ଲଗ୍ ଅଛି ଗୋଟେ କି ଦୁଇଟା, ଯେଉଁଟାକି ମୁଁ ଏଡ଼ିଟିଂ କରିନି, ଆଜି ହିଁ କରିବି। କାହିଁକିନା ନେକ୍ସଟ ମାନେ ଆଜି ତ ହେଉଛି 23, 24 ପରେ 25ରୁ ନେଇକି ପୁଣି ନ୍ୟୁ ଇୟର୍ ଯାଇ ଛୁଟି ବୁଟି ଚାଲିବ ସବୁ। ମାନେ କୁଆଡ଼େ କୁଆଡ଼େ ଏମିତି ତ ଏବେ ସେମିତି କିଛି ଜାଗା ଯାଉନୁ ବୁଲିବା ପାଇଁ ଦୂର ଦୂର ଏମିତି, କିନ୍ତୁ ଏଇ ପାଖକୁ ପାଖାପାଖି ସପିଂ କରିବା ପାଇଁ ହେଲା କି କୁଆଡ଼େ ଖାଇବା ପାଇଁ ହେଲା, ଏମିତିରେ ତ ନିଶ୍ଚୟ ଚାଲିବ ହିଁ। ତ ସେଥିପାଇଁ ମୁଁ ଭାବୁଥିଲି କି ମୋର ଯେତିକି ପେଣ୍ଡିଂ କାମ ଅଛି ସେଇଟା ମୁଁ ସରେଇଦେବି। ଆଉ ଏବେ ମୁଁ ଏଇ ରୁମ୍ରେ ବସିଛି। ଏଇଟା ଆକ୍ଚୁଆଲି ମୋ ରୁମ୍ ନୁହଁ। ମୋ ରୁମ୍ରେ କ'ଣ ହେଉଛି ନା, ଏତେ ଜୋର ଥଣ୍ଡା, ମାନେ ଖରା ବିଲକୁଲ ବି ପଡ଼ୁନି ସେଇ ରୁମ୍କୁ। ତ ଥଣ୍ଡା ମାନେ କହିଲେ ସରିବନି, ଏତେ ଜୋର ଥଣ୍ଡା ପଡ଼ୁଛି ସେଇଠି। ଏଇ ରୁମ୍ଟାରେ କ'ଣ ହେଉଛି ନା, ଖରା ପଡ଼ୁଛି, ବାଲକୋନି ପାଇଁ ଖରା ବହୁତ ଭଲସେ ପଡ଼ୁଛି। ସେଇଥିପାଇଁ ଏଇଠି ବସିକି ମୁଁ କାମ କରୁଛି ଏବେ, କାହିଁକିନା ଏଇ ରୁମ୍ରେ ଏବେ କେହି ନାହାନ୍ତି। ସୋ ବାକି କାମ ସବୁ ସରିଲାଣି, ଯେମିତିକି ମାନେ ଲଞ୍ଚ ଫଞ୍ଚ ବନେଇବା, ସେଇଟା ସବୁ ସରିଗଲାଣି। ପୂଜାପୂଜି ସେସବୁ ମାନେ କମ୍ପ୍ଲିଟ୍ ଅଲମୋଷ୍ଟ ହେଇସାରିଲାଣି। ଏଇଠି ମାନେ ସକାଳୁ ସକାଳୁ ଏତେ ଜୋର ଥଣ୍ଡା ହେଉଛି, ଆପଣ ଯଦି ଭାବିବେ କି ମୁଁ ଗାଧେଇକି ଗୋଟେ ମୋଟା ଡ୍ରେସ୍ କ'ଣ ଗୋଟେ ପିନ୍ଧିଦେବି କି ପୁରା ଦିନ ସାରା ଟିକେ ଆରାମ ଲାଗିବ, ଯେମିତି 12ଟା 1 ପାଖାପାଖି ହେଇଯାଉଛି ନା, ପୁଣି ଗରମ ଷ୍ଟାର୍ଟ ହେଇଯାଉଛି। ଆଉ ପୁଣି 5ଟା ପରଠୁ ବହୁତ ଜୋର ଥଣ୍ଡା, ମାନେ 5ଟା ପରଠୁ ତ କହିହେବନି, ଏତେ ଜୋର ଥଣ୍ଡା। ଆଉ ମୋତେ ଲାଗିଥାଉଛି ଘର ବାହାରେ ଯେତିକି ଥଣ୍ଡା ହେଉନି, ଘର ଭିତରଟା ବୋଧେ ତାଠୁ ମାନେ ଅଧିକ ଥଣ୍ଡା ହେଉଛି। ଖାଲି ପାଦରେ ତ ବୁଲି ପାରିବେନି 4ଟା 5ଟା ସେମିତି ଟାଇମ୍ରେ ତ ବିଲକୁଲ ବୁଲି ପାରିବେନି। ବାସ୍ ସେଇ କଥା। ବାକି ରହିଲା ଜିମ୍, 2 ଦିନ ହେଲା ମୁଁ ଜିମ୍ ସ୍କିପ୍ କରୁଛି, କାରଣ ଫାର୍ଷ୍ଟ ସଣ୍ଡେ ଗୋଟେ ଦିନ ଯାଇଥିଲୁ, ପୁଣି ମଣ୍ଡେ ଆଉ ଟ୍ୟୁସଡେ 2 ଦିନ ହେଇଗଲା। ୱିକ୍ ଡେଜ୍ରେ କେବେ ବି ଜିମ୍ ସ୍କିପ୍ କରେନି ମୁଁ। କିନ୍ତୁ କ'ଣ ହେଲା ନା, ମାନେ ଅବତାର ଫିଲ୍ମ ଯେଉଁ, ସେଇଟାର ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଯାକ ମୁଁ ଦେଖିନଥିଲି। କିନ୍ତୁ ମୋ ହଜବେଣ୍ଡ ମାନେ କହିଲେ କି ନା, ଆମକୁ ସେଇଠି ମୁଭିଟା ଦେଖି ଯିବାର ଅଛି, ତ ତମେ ବସିକି ସେଇଟା ମାନେ ପାର୍ଟ 1, ପାର୍ଟ 2 ଦୁଇଟା ଯାକ ଦେଖି ସାର, ତାପରେ ଯାଇକି ଆମେ ଯିବା। ତ ଆଉ ସେ ମୁଭି ଛୋଟିଆ ବି ନୁହଁ, ଗୋଟେ ଗୋଟେ ପାର୍ଟ ହିଁ 3 ଆୱାର 20 ମିନିଟ୍ସ ଏମିତି କିଛି ଅଛି। ମାନେ ମୁଁ ରାତି 3ଟା ଯାଏଁ ଦୁଇ ଦିନ ୱିକେଣ୍ଡ, ସଟରଡେ ସଣ୍ଡେ 2 ଦିନରେ ରାତି 3ଟା ଯାଏଁ ବସିକି ମୁଭି ଦେଖିଲି, ସଟରଡେ ବି ସଣ୍ଡେ ବି। ତ ସେଇ ଅଭ୍ୟାସଟା ରହିଗଲା ପୁଣି ଲେଟ୍ ଉଠିବାର। ତ ଯେମିତି ମଣ୍ଡେ ଟ୍ୟୁସଡେ ହେଲା ପରେ ବି କ'ଣ ହେଲା ନା, ସେଇ ଆଦତଟା ଆଉ ଗଲାନି। ଉଠି ହେଉନି ସକାଳୁ, ଏତେ ଜୋର ଥଣ୍ଡା ପଡ଼ୁଛି ସକାଳୁ ଟାଇମ୍ରେ, ବିଲକୁଲ ବି ଉଠି ହେଉନି। 2 ଦିନ ହେଲା ସେଥିପାଇଁ ଆମେ ଜିମ୍ ବି ଯାଇନୁ। କିନ୍ତୁ କାଲି ଯେମିତି ବି ଚେଷ୍ଟା କରିକି ଉଠିକି ଯିବୁ। ଆଉ ନେକ୍ସଟ ପୁଣି ଯେଉଁ ନ୍ୟୁ ଇୟର୍ ଫିୟର୍ ଆସିବ, ସେଇ ଟାଇମ୍ରେ ପୁଣି ଆଉ ଥରେ ବନ୍ଦ ହେଇଯିବ ନିଶ୍ଚୟ, ଯେତେ ଚେଷ୍ଟା କଲେ ବି। ଏବେ ତ ମୋର ଖାଇବା ଟାଇମ୍ ହେଇନି, ତ ମୁଁ ଆଉ ଟିକେ ଟିକେ ଏଡ଼ିଟିଂ ମୋର କରିଦେବି। ଆଗରୁ ମୁଁ ମୋବାଇଲରେ କରିଦେଉଥିଲି ଏଡ଼ିଟିଂ ଗୁଡ଼ା, କିନ୍ତୁ ଏବେ ଏବେ ମୁଁ ଭାବୁଛି କି ନାଇଁ, ଷ୍ଟାର୍ଟ କରିବ ଲ୍ୟାପଟପ୍ରେ କରିବା ପାଇଁ, ଯେହେତୁ ଲ୍ୟାପଟପ୍ଟା ତ ଅଛି ମୋ ପାଖରେ। ତ ସେଇଥିପାଇଁ ଏଡ଼ିଟିଂ କରିବି, ଦେନ୍ ତାପରେ ଯାଇ କରିବି ଲଞ୍ଚ। ଆଉ ଲଞ୍ଚରେ ସେମିତି କିଛି ଖାସ୍ ନାହିଁ, ମୁଁ ଦେଖେଇବି କ'ଣ ବି ଅଛି। ଆଉ ଏଇଟା ହେଉଛି ମୋର ନେଲ୍ ଆର୍ଟ, ମାନେ ଏକ୍ସଟେନସନ୍ ନୁହଁ, ମୁଁ ଖାଲି ନେଲ୍ ପେଣ୍ଟ କରେଇଛି। ମୁଁ ସଣ୍ଡେ ଦିନ ଯାଇଥିଲି ମଲ୍, ସେଇଠି ଦେଖିଲି କରୁଥିଲେ ସମସ୍ତେ। ସବୁବେଳେ ମୁଁ ଦେଖେ, ଭାବେ କରିବି କରିବି ବୋଲି, କିନ୍ତୁ ଟାଇମ୍ ହୁଏନି ବୋଲି କରୁନଥିଲି। କାହିଁକିନା ଏଇଥିରେ କମ୍ ସେ କମ୍ ଗୋଟେ ଘଣ୍ଟା ତ ମୋତେ ଲାଗିଲା ଏଇଟା କରିବା ପାଇଁ। ସେଦିନ ଟାଇମ୍ ଥିଲା, ସବୁ କାମ ଜଲ୍ଦି ସରିଗଲା, ତ ମାନେ କଲି। ଏଇଟା ହେଉଛି ଫ୍ରେଞ୍ଚ ଟିପ୍ସ ମୁଁ ଯେଉଁଟା କରିଛି। ନେକ୍ସଟ ମୁଁ ଯେବେ କରିବି, ଭାବିଛି ମୁଁ ମାର୍ବଲର କିଛି ଗୋଟେ କରିବି ବୋଲି। ଏଇଟା ହେଉଛି ମୋର ଆଜିର ଲଞ୍ଚ, ମାନେ ବେସନର ଟାକୋସ୍। ମୁଁ ଗୋଟେ ସର୍ଟସରେ ମାନେ ଏଇଟା ମୁଁ ଦେଖେଇଥିଲି ଥରେ। ମାନେ ଅବଭିୟସଲି ଏଇଟା କିଛି ଇଣ୍ଟରେଷ୍ଟିଂ ନୁହଁ, ଯେଉଁମାନେ ମାନେ ଏମିତିଆ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି, ବଟ୍ ଡାଏଟ୍ ହିସାବରେ ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଖାନା। ପାଲକର ଡାଲି, ଆକ୍ଚୁଆଲି ଏଇଟା ମୁଁ ସୁପ୍ ଟାଇପ୍ର ବନେଇଥିଲି, କିନ୍ତୁ ବହୁତ ଟାଇମ୍ ହେଇଗଲାଣି, ଯେଉଁଥିପାଇଁ କି ପୁରା ମାନେ ମୋଟା ହେଇଯାଇଛି। ଆକୁ ଟିକେ ପାଣି ଦେଇକି ମୁଁ ବସେଇବି। ହେଉଛି ଟାକୋସ୍, ମାନେ ଯେଉଁ ମୁଁ ବେସ୍ଟା ଦେଖାଉଥିଲି, ଖାଲି ସେମିତି ମୁଁ ଖାଏନି। ଏଠି ଅଛି ପନିର, କ୍ୟାପ୍ସିକମ୍, ମାନେ ପନିର ଆଉ କ୍ୟାପ୍ସିକମ୍ ଟିକେ ଟିକେ ଫ୍ରାଏ ହେଇଛି। ଆଉ ତା ସହ ଅଛି ଅଳ୍ପ ଟିକେ, ଏଇଟା ହେଉଛି ଦେଖନ୍ତୁ ମେୟୋନିସ୍ ଆଉ ଟମାଟୋ ସସ୍, ଆଉ ତା ସହିତ ଅଛି ମୋର ଯେଉଁ କଞ୍ଚା ପିଆଜ। ମୁଁ ପିଆଜଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଞ୍ଚା ପକାଉଛି। ତାପରେ ଆକୁ ମୁଁ କରିଦେବି ରୋଲ୍। ଏଇଟା ହେଉଛି ମୋର ମାନେ ଆଜିର ଲଞ୍ଚ। ଆଉ ଏଇ ଯେଉଁ ଡାଲିରେ ନା, ଡାଲି ଆପଣ ସୁପ୍ ଯାହା ବି କହିପାରିବେ, ପାଲକ ଡାଲି ଆଉ ତା ସହ ହଳଦୀ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଟମାଟୋ, ଅଧା ଟମାଟୋ ବୋଧେ ପକେଇଛି ମୁଁ, ବାସ୍ ସେତିକି। ତା ଛଡ଼ା ଆଉ କିଛି ବି ମସଲା ନାହିଁ, କିଛି ବି ମସଲା ନାହିଁ। ଆଉ ମୁଁ ୟାକୁ କେମିତି ଖାଏ ନା, ଅଳ୍ପ ଟିକେ ଲେମ୍ବୁ ଏଇଠି ମାନେ ଚିପୁଡ଼ିକି ତାପରେ ମୁଁ ୟାକୁ ଖାଏ, ତାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏତିକି ପୁରା ଖାଇବା ଖାଇଲା ବେଳେ ହିଁ ପୁରାପୁରି ପେଟ ଫୁଲ୍ ହେଇଯାଏ, ମାନେ ଏମିତି ଲାଗେନି କି କିଛି ଡାଏଟ୍ ଫୁଡ଼୍ ଖାଉଛ, ସେମିତି କିଛି ବି ଲାଗେନି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 5ଟା। ମୁଁ ମୋର ଏଡ଼ିଟିଂ କାମ ସରିଲା ପରେ ଏଇଠି ବସିକି ସିରିଜ୍ ଦେଖୁଥିଲି। କେଉଁ ସିରିଜ୍ ମୁଁ ଦେଖାଇ ଦେଉଛି, ଏମିଲି ଇନ୍ ପ୍ୟାରିସ୍। ଆକ୍ଚୁଆଲି ଏଇଟା ମୁଁ ଏବେ ଗୋଟେ ଅଧଘଣ୍ଟା ହେଲା ଦେଖିବା ଷ୍ଟାର୍ଟ କଲି। 2-3 ଦିନ ହେଲା ଆର ସିଜନ୍ 5ଟା ଆସିଛି, ବଟ୍ ମୁଁ ଦେଖିନଥିଲି, ତ ମୁଁ ଏବେ ଦେଖୁଛି, କାହିଁକିନା ବୋର୍ ବି ହେଉଥିଲି ଆଉ ତାପରେ କ'ଣ କରିବି ଭାବିକି। କିନ୍ତୁ ଏବେ ମୋତେ ଭୋକ ବି ଲାଗିଲାଣି, କାହିଁକିନା ମୁଁ ଗୋଟେ ବେଳେ ମାନେ ଲଞ୍ଚ କରିଥିଲି, ଆଉ ଯେଉଁଗୁଡ଼ା ବି ଲଞ୍ଚ କରିଥିଲି ସେଇ ଟାଇମ୍ରେ ତ ପେଟ ଫୁଲ୍ ହେଇଯାଏ, କିନ୍ତୁ ତାପରେ ଟିକେ ଭୋକ ଲାଗେ। ତ ଖରା ଅଛି, ଏବେ ବି ବହୁତ ଜୋରରେ ଖରା ଅଛି। ତ ଯିବା ଏବେ ରାମିନ୍ ବନେଇବା ପାଇଁ। ମୁଁ ବନେଇବି ରାମିନ୍। ହଁ, ଏବେ ମୁଁ ବନେଇବି ରାମିନ୍, କାହିଁକିନା ମୁଁ ବହୁତ ଟାଇମ୍ ହେଇଗଲାଣି ରାମିନ୍ ଖାଇବାର, କମ୍ ସେ କମ୍ 2 ସପ୍ତାହ, ସରି, 2 ସପ୍ତାହ ନାହିଁ, କମ୍ ସେ କମ୍ 6-7 ମାସ କି ତାଠୁ ଅଧିକ ବି ହେଇଥିବଣି ମୁଁ ରାମିନ୍ ଖାଇନି। ତ ମୋତେ ମନେ ବି ପଡ଼ୁନି କି ମୁଁ କେଉଁ ରାମିନ୍ଟା ଖାଇଥିଲି କ'ଣ। ତ ଏଇଟା କେମିତି ବନାନ୍ତି ମୋର ପ୍ରୋସେସ୍ ଏଇ ପଛପଟେ ଲେଖା ହେଇଛି, ଦେଖିକି କରିବି, ଦେନ୍ ତାପରେ ଯାଇକି ବନେଇବି ସେଇ ଟାଇପ୍ର, କାହିଁକିନା ଏ ସବୁଗୁଡ଼ା ଟିକେ ଟିକେ ଅଲଗା ଅଲଗା ପ୍ରୋସେସ୍ ଥାଏ ନା ସବୁ ରାମିନ୍ ଗୁଡ଼ାକର। ତ ଏଇଟା ହେଉଛି ଭେଜ୍ ରାମିନ୍। ଏବେ ଗୋଟେ ଟ୍ରେଣ୍ଡିଂରେ ଆଉ ଗୋଟେ ରାମିନ୍ ଥିଲା, କ'ଣ ତା ନାଁ, ଗୋଟେ ପିଙ୍କ କଲର୍ ଥାଏ ନା ତାର କଭର୍ଟା, କିନ୍ତୁ ମୋତେ ତାର ଭେଜ୍ ମିଳିଲାନି, ସେଇଟା ଚିକେନ୍ ରାମିନ୍ ବୋଧେ ଥିଲା, ସେଥିପାଇଁ ମୁଁ ସେଇଟା ମଗେଇଲିନି। ମୋତେ ସେଇଟା ଟ୍ରାଏ ତ କରିବାର ଥିଲା, କିନ୍ତୁ ସେଇଟା ମୁଁ ସେଇଥିପାଇଁ ମଗେଇଲିନି। ଆଉ ବାକି ରହିଲା କ'ଣ, ହଁ, ମୁଁ ଭାବୁଥିଲି କି ଆଜି ମାନେ ଭ୍ଲଗିଂ ଷ୍ଟାର୍ଟ କରିବିନି, କାହିଁକିନା ସବୁବେଳେ ମୁଁ ମାନେ ଏମିତି ଭାବେ କି କ'ଣ ଗୋଟେ କଲା ବେଳେ, ମାନେ ସବୁବେଳେ ଘରେ ରହୁଥିବି, କ'ଣ ଦେଖେଇବି ଏମିତି ଭାବେ। କିନ୍ତୁ ମାନେ ଯଦି ଆମେ ଲାଇଫଷ୍ଟାଇଲ୍ର କିଛି ଗୋଟେ ଭ୍ଲଗିଂ କରୁଛେ, ତ ଅବଭିୟସଲି ଡେଲି ଡେଲି ତମ ଲାଇଫ୍ରେ ସେମିତି କିଛି ହେବନି କି ଇଣ୍ଟରେଷ୍ଟିଂ, ସେମିତି କିଛି ହେବନି କି ସବୁବେଳେ ବୁଲିବା ପାଇଁ ଯାଇ ଯିବେ କି ସବୁବେଳେ କିଛି ନା କିଛି ଗୋଟେ ହେବ କି ଆପଣ ସେଇଟା ଲୋକମାନଙ୍କୁ ଦେଖେଇବେ। ଯେହେତୁ ଆମେ ଲାଇଫଷ୍ଟାଇଲ୍ ଭ୍ଲଗିଂ କରୁଛୁ, ତ ପୁରା ନର୍ମାଲ୍ ଦିନରେ ବି ଯାହା ଯାହା ହେଉଛି, ଆପଣ ଯାହା ବି କରନ୍ତି, ସେଇଟା ବି ମାନେ ଦେଖେଇ ହେବ। ରିଏଲ୍ ଯେଉଁଟା ସେଇଟା ହିଁ ଆକ୍ଚୁଆଲି ଦେଖେଇବା କଥା, ମୋତେ ଲାଗେ ସେମିତି। ଆଉ ଯଦି ଏମିତି ଭାବିବେ କି ନାଇଁ କୁଆଡ଼େ ଗୋଟେ ଗଲେ ହିଁ, ତାହେଲେ ସେଇଟା ବହୁତ ରେୟାରଲି ହେଇପାରିବ। ମୁଁ ଭାବିଲି କି ନାଇଁ, ଏମିତି ଭାବିଲେ ହେବନି, ମୁଁ ଯେମିତି ବି ହଉ, ଯାହା ବି ହଉ, ମୁଁ ଆଜି କରିବି ଷ୍ଟାର୍ଟ। ମୁଁ ଘରେ ଅଛି, ବଟ୍ ଷ୍ଟିଲ୍ ମୁଁ ଷ୍ଟାର୍ଟ କରିବି ବୋଲି ଭାବିଲି, ମୁଁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା ବନେଇବା ପାଇଁ। ମାନେ ମୋତେ ଯେତିକି ମନେ ଅଛି, ସବୁ ଗୁଡ଼ାକରେ 2ଟା ମାନେ ମସଲା ଦେଇଥାଏ, କିନ୍ତୁ ଏଇଠି ଅଛି 3ଟା କ'ଣ ମସଲା ଅଛି, ଭଲ ଦେଖେଇ ପାରୁନି ମୁଁ। 3ଟା ମସଲା ଅଛି। ଏଇଟା ଗୋଟେ 1, ଏଇଟା 2, ଆଉ ଏଇଟା ଗୋଟେ 3। 3ଟା ମସଲା ଅଛି। କିନ୍ତୁ କେଜାଣି ଏଇଟା ତ ବହୁତ ସ୍ପାଇସି, ମାନେ ଲେଖା ହେଇଛି କି ଏଇଟା ସ୍ପାଇସି ବାଲାଟା। ମୁଁ ଦେଖିନି, ଅର୍ଡ଼ର କରିଦେଲି। ମୋତେ ଏଇଟା ଇଚ୍ଛା ହେଉଥିଲା କାଲିଠୁ ଖାଇବା ପାଇଁ, କିନ୍ତୁ ଅନଲାଇନ୍ରୁ ଅର୍ଡ଼ର କରିବି ନା, ତ ଖାଲି ରାମିନ୍ ଆଉ କ'ଣ ମଗେଇବି ଭାବିକି ମୁଁ ଖାଉନଥିଲି। ଆଉ ଅବଭିୟସଲି not healthy, but କେବେ କେମିତି ମାନେ ଖାଇପାରିବେ। ମୁଁ ଆଗ ଅପେକ୍ଷା ମ୍ୟାଗି ଖାଇବା ତ ବହୁତ କମ୍ କରିଦେଇଛି, ବହୁତ କମ୍ ମାନେ ନା ବରାବର ସେମିତି। ପାଣି ଅଧିକ ମୁଁ ଦେଇଦେଇଛି, ଏଇଠି ପାଣି ଟିକେ ଅଧିକ ହେଇଯାଇଛି। ଠିକ୍ ଅଛି, କିଛି କଥା ନାହିଁ।
ପାଣି ଟିକେ ଏଠି ମାନେ ଅଧିକ ହେଇଯାଇଛି, ତାକୁ ସେଥିପାଇଁ ହାଇ ଫ୍ଲେମ୍ରେ ରଖିକି ଟିକେ ପାଣିଟାକୁ ଟିକେ ବାହାର କରିବି ତାର। Hello everyone, welcome to another day. ସେଇଦିନ ମାନେ କାଲି ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ମୁଁ ଆଉ ତାକୁ ଏଣ୍ଡ କରିପାରିନଥିଲି, କାହିଁକିନା ଆଉ କ'ଣ ଦେଖେଇ ଭାବିକି ଆଉ କିଛି ବି ମୁଁ ସୁଟ୍ କଲିନି। ବଟ୍ ଆଜି ହେଉଛି ବୁଧବାର ଆଣ୍ଡ 24 ଡିସେମ୍ବର। ତ କାଲିଠୁ ସବୁ ମାନେ ଛୁଟି ସବୁ ଷ୍ଟାର୍ଟ ହେଉଛି, ମାନେ କାଲିଠୁ ନେଇକି 4-5 ଦିନ ଯାଇ। ତ ଏକ୍ସାଇଟେଡ଼୍ ଅଲରେଡ଼ି ଅଛୁ ଆମେ, କାହିଁକିନା ଟିକେ ଟାଇମ୍ ମିଳିଯିବ ମୁଭିଜ୍ ଫୁଭିଜ୍ ଦେଖିବା ପାଇଁ। ରାତିରେ କ'ଣ ହେଉଛି ନା, ଆମେ ଚାହିଁଲେ ବି କିଛି ଦେଖିପାରୁନୁ, କାହିଁକିନା ଆସୁ ଆସୁ ଲେଟ୍ ହେଉଛି। ଦେନ୍ ତାପରେ କ'ଣ ହେଉଛି କି ଶୋଇବାର ରହୁଛି, ଜଲ୍ଦି ଉଠିକି ଜିମ୍ ଫିମ୍ ଯିବା ପାଇଁ, କାହିଁକିନା ଅବଭିୟସଲି ଏ ଶୀତ ଦିନେ ଟିକେ ସକାଳୁ ଜଲ୍ଦି ଉଠିବା କଷ୍ଟ। ଦେନ୍ ବହୁତ ମାନେ ଚେଷ୍ଟା କରୁଛୁ କି ଯାହା ବି ହେଇଯାଉ ଜିମ୍ ସ୍କିପ୍ କରିବୁନି, ସେଇଥିପାଇଁ ବୋଲି ହେଇପାରୁନି। ବାସ୍ ଆସିଲା ପରେ ମାନେ ଖାଇ ପିଇକି ଶୋଇବା ପାଇଁ ପଡ଼ୁଛି, ଯାହା ବି ହେଇଯାଉ, କାହିଁକିନା ସେଇ ଟାଇମ୍ରେ ହିଁ 12ଟା ପାଖାପାଖି ହେଇଯାଉଛି। ବଟ୍ ଏବେ ଟାଇମ୍ ହେଉଛି ମୋର ରୋଷେଇ କରିବାର। ଆଉ ମୋତେ ଲାଗୁଛି କି ବୋଧେ ମୁଁ ଏ ଭିଡ଼ିଓରେ ବେଶୀ ଖାଇବା ଜିନିଷ ହିଁ ଦେଖେଇ ସାରିଲିଣି। ସୋ ଠିକ୍ ଅଛି, କିଛି କଥା ନାହିଁ। ବେଶୀ ଥର ମୁଁ ଘରେ ଏମିତି ମାନେ ବେଶୀ ଏମିତି କିଛି ମୋ ବ୍ଲଗ୍ରେ ଆସେନି କି ଏଇଟା ବନଉଛି ସେଇଟା ବନଉଛି, କାହିଁକିନା ନର୍ମାଲ୍ ହିଁ ଖାଇବା ଥାଏ ସବୁବେଳେ। ତ ମୁଁ ସେଇଟାକୁ କ'ଣ ଦେଖେଇବି, ସେଇଥିପାଇଁ। ତ ଯଦି କେବେ କେମିତି ଟିକେ ଅଧିକ ପଳେଇ ଆସୁଛି, ଦେନ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ ରୋଷେଇ କରିବି ଭାତ, ଡାଲି, ତା ସହିତ ପୋଟଳ ଅଛି, ତା ସହିତ ପନିର ଅଛି, ସେଟା ମିକ୍ସ କରିକି ଗୋଟେ କରି ବନେଇବି। ଆଉ ଥଣ୍ଡା ବହୁତ ଜୋର ହେଉଛି, ତ ମୁଁ ଏ ସ୍କାର୍ଫଟା ପକେଇଛି, କାହିଁକିନା ମୋତେ ମାନେ ସେମିତି କିଛି ସ୍ୱେଟର୍ ୱେଟର୍ ପିନ୍ଧିବାର ନଥିଲା। ଆଉ ମୋ ପାଖରେ ଯେଉଁ ଦୁଇଟା ମାନେ ମୋଟା ଯେଉଁ ୱିଣ୍ଟର ୱେର୍ ଅଛି, ସେଇଟା ଘର ଭିତରେ ପିନ୍ଧିଲେ ତ ଠିକ୍ ଅଛି, ବଟ୍ ଶୋଇଲା ଟାଇମ୍ରେ ସେଇଟା ବହୁତ ଗରମ ହେଉଛି, ସେଇଥିପାଇଁ ମୁଁ ଆଉ ସେଗୁଡ଼ା ପିନ୍ଧିନି। ଚାଲ ଯିବା।
ରୋଷେଇ ସରିଗଲାଣି, ବଟ୍ ଖାଇବାରେ ଆମକୁ ଆଉ ଟିକେ ସମୟ ଟାଇମ୍ ଅଛି। ମାନେ ଟିକେ ସମୟ ନୁହଁ, ବହୁତ ଟାଇମ୍ ଅଛି, ଘଣ୍ଟାଟେ ଅଛି। ଫାର୍ଷ୍ଟ ମୁଁ ଭାବୁଥିଲି କି ଅଧା ଅଧା କରି କରିବି, ଟିକେ ଟିକେ ମଝିରେ ରେଷ୍ଟ ନେଇ ନେଇ କରିବି। କିନ୍ତୁ କରୁ କରୁ ଭାବିଲି କି ନାଇଁ, ପୁରାପୁରି ପ୍ରୋସେସ୍ ମାନେ ରୋଷେଇରେ ସରେଇଦେବି, ତାପରେ କିଚେନ୍ ଫିଚେନ୍ ସଫା କରିଦେବି। ଦେନ୍ ତାପରେ ଆଜି ମାନେ 2ଟା ବେଳେ ମୁଁ ଦ୍ୱିପହରେ ମୁଁ ଶୋଇପଡ଼ିଥିଲି। ତ ମୋର ଯାହା ବି କାମ ମୁଁ କରିବି ବୋଲି ପ୍ଲାନିଂ କରିଥିଲି, ସେସବୁ କାମ କିଛି ମାନେ ମୁଁ ଆଉ କରିପାରିଲିନି, ଯେହେତୁ ଶୋଇପଡ଼ିଲି ସେଇଥିପାଇଁ। ଆଉ ଏଇ ଯେଉଁ ରେସିପିଟା ମୁଁ ଆଜି ବନେଇଲି, ମାନେ ପୋଟଳର, ପୋଟଳ ପନିର ଆଣ୍ଡ ଆଳୁ। ଆଳୁ ପକାଇବାରେ କିଛି ପ୍ଲାନ୍ ନଥିଲା, ବଟ୍ ପକାଇଦେଲି, ଗୋଟେ ହିଁ ଆଳୁ ପକାଇଦେଲି ମୁଁ ସେଇଠି। ତ ଏଇ ରେସିପିଟା ମୋତେ ବହୁତ ପସନ୍ଦ। I love this recipe, not only me, मेरे ଯେଉଁ ମୋର ମାନେ we both, ମାନେ ମୋର ହଜବେଣ୍ଡ ଆଉ ମୋତେ ଦୁଇ ଜଣ ଯାକୁ ବହୁତ ପସନ୍ଦ ଏଇଟା। କାରଣ ଆମେ ତ ନନଭେଜ୍ ଖାଉନା। ଇଭେନ୍ ମୋ ହଜବେଣ୍ଡ ଖାଆନ୍ତି, ବଟ୍ ସେ ବି ବହୁତ କମ୍ ଖାଆନ୍ତି। ତ ତାଙ୍କୁ ବି ପୋଟଳରେ କୌଣସି ଜିନିଷ ହେଲା, ଚିପ୍ସ ହେଇଗଲା, ଭଜା ହେଇଗଲା କିମ୍ବା ଏମିତି ଟାଇପ୍ର ତରକାରୀ ହେଲା, ତ ଯାହା ବି ବନେଇଲେ ସେ ବହୁତ ବେଶୀ ପସନ୍ଦ କରନ୍ତି। ଆଣ୍ଡ ଦେନ୍ ମୁଁ ବି ତ। ବଟ୍ ହଁ, ମୋ ଦିଅରକୁ ଏଇଟା ପସନ୍ଦ ନୁହଁ, ବଟ୍ ସେ ଏବେ ତ ଘରେ ନାହାନ୍ତି, ସୋ ଟେନସନ୍ ହେବା କିଛି ଦରକାର ନାହିଁ। ଆଣ୍ଡ ସେ ଥିଲେ ବି କ'ଣ, ମାନେ ମୁଁ ଅଲଗା କିଛି ବନାଏ, ନହେଲେ ତ ସେ ମାନେ ପୋଟଳ ଭିତରେ ହିଁ ଯେଉଁ ପନିର ଥାଏ, ଆଳୁ ଥାଏ, ସେଇଗୁଡ଼ା ବି ସେ ଖାଇକି ଖୁସି ହେଇଯାଆନ୍ତି, ଆଡ଼ଜଷ୍ଟ ବି କରିଦିଅନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସୋ ୟେସ୍, ମୁଁ ଏବେ ଯିବି, ମୋର କାମ ଅଛି ଯାହା ସେଇଟା କରିବି। ଆଉ ମୁଁ ଟ୍ରାଏ କରିବି କି ମୁଁ ଏବେ ହିଁ ଏଇ ମାନେ ଭିଡ଼ିଓଟା ଏଡ଼ିଟିଂ କରିଦେବି, କାହିଁକିନା ତାପରେ ମାନେ ଘରେ ସମସ୍ତେ ଥିବା ଟାଇମ୍ରେ ନା ଆଉ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ଇଚ୍ଛା ହୁଏ କି ଚିଲ୍ କରିବା ପାଇଁ କି କୁଆଡ଼େ ଗୋଟେ ବାହାରେ ଯିବ ବୁଲିବା ପାଇଁ, ତ ଏସବୁ କାମ କରିବା ପାଇଁ ଇଚ୍ଛା ହୁଏନି। ତ ମୁଁ ସବୁବେଳେ ଚେଷ୍ଟା କରେ କି ୱିକ୍ ଡେଜ୍ରେ ମୋର ଏଇ ଯେଉଁ ଏଡ଼ିଟିଂ କାମ ବି ମୁଁ ୱିକ୍ ଡେଜ୍ରେ ହିଁ କରିବି, ଆଉ ସେଇ ଦିନ ହିଁ ମୁଁ ପୋଷ୍ଟ ସବୁ କରେ। ମାନେ ଯିଏ ଭଲସେ ନୋଟିସ୍ କରିଦିଏ, ସେମାନେ ଜାଣିଥିବେ କି ମୋର ଭିଡ଼ିଓ ପ୍ରାୟ ୱିକ୍ ଡେଜ୍ରେ ହିଁ ଆସେ, ୱିକେଣ୍ଡରେ ବହୁତ କମ୍ ଆସେ। So yes, that's it for my today's vlog. ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then please like, share and subscribe କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।